ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ବାହାରିବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏନେଇ ମୂଲ୍ୟାୟନ ଫର୍ମୁଲାକୁ ବିଧିବଦ୍ଧ ସ୍ୱୀକୃତି ମିଳିଛି। ଏକ୍ସପର୍ଟ କମିଟି ଦେଇଥିବା ପ୍ରସ୍ତାବ ଅନୁସାରେ ପରିଷଦ ମୂଲ୍ୟାୟନ କରିବ। ତ ଆସନ୍ତୁ ନଜର ପକାଇବା କେମିତି ହେବ ମାର୍କିଂ। ଦଶମ ବୋର୍ଡ ମାର୍କ ଆଧାରରେ ଥିଓରି ପେପରରେ ନମ୍ବର ମିଳିବ। ସେହିଭଳି ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ ଗତବର୍ଷ ପରୀକ୍ଷା ଅନୁସାରେ ମାର୍କ ମିଳିବ। ପରୀକ୍ଷା ଫଳ ନେଇ ସନ୍ତୁଷ୍ଟ ନହେଲେ, ସ୍ଥିତି ସୁଧୁରିଲେ ଆଉଥରେ ଅଫଲାଇନ୍ ମୋଡ୍ରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଏକ୍ସପର୍ଟ କମିଟିର ମାର୍କିଂ ପଦ୍ଧତିକୁ ସିଏଚ୍ଏସ୍ଇ ୱେବସାଇଟ୍ରେ ଅପଲୋଡ୍ କରାଯିବ।
ଆମର ଉଚ୍ଚ ମାଧ୍ୟମିକ ପରିଷଦ ଆଗରେ ଆଉ କିଛି ଅଲ୍ଟରନେଟିଭ୍ ନଥିଲା। କେବଳ ଅଲ୍ଟରନେଟିଭ୍ ଥିଲା କେବଳ 10th class mark, କାହିଁକି 11thରେ ପିଲାମାନେ ପରୀକ୍ଷା ଦେଇନାହାନ୍ତି। ଆଉ 12th କ୍ଲାସ୍ରେ ସରକାରୀ ଓ ବେସରକାରୀ ମହାବିଦ୍ୟାଳୟମାନଙ୍କରେ ସବୁ 70 ଦିନ ପାଠପଢ଼ା ହେଇଛି। ଏଣୁ ସମ୍ପୂର୍ଣ୍ଣ କୋର୍ସ ବି ସେମାନେ ପଢ଼ିନାହାନ୍ତି। ଏଣୁ ସରକାର ଯାହା ବହୁ ଚିନ୍ତା କରି ବିଶେଷଜ୍ଞ କମିଟି ଯାହା ଦେଇଛନ୍ତି ପ୍ରସ୍ତାବ, ତାକୁ ଆମେ ସ୍ୱାଗତ କରିବା ଆଉ ପିଲାମାନେ ବି ତାକୁ ଗ୍ରହଣ କରିବେ। ଯେଉଁ ସ୍କୁଲ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ମୋର ଅନୁରୋଧ ରହିବ, ଯେହେତୁ ପ୍ରାକ୍ଟିକାଲ ପରୀକ୍ଷା ହେଇନି, ପିଲାମାନେ ପ୍ରାକ୍ଟିକାଲ ପରୀକ୍ଷା ଦେଇପାରିନାହାନ୍ତି, ଏଣୁ ଯେଉଁ ପିଲାମାନେ ଭଲ ଭଲ ପିଲାମାନେ ଅଛନ୍ତି ଆଉ ଯିଏ ବି ପିଲା ଅଛି, ସମସ୍ତଙ୍କୁ ଟିକେ ପ୍ରାକ୍ଟିକାଲ ମାର୍କଟାକୁ ସେମାନେ ସେଇ ଅନୁସାରେ ପ୍ରୋସେସ୍ କରନ୍ତୁ। ଆଉ ପିଲାମାନଙ୍କୁ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଜୀବନରେ ଏହିପରି ଗୋଟେ ଆମେ ଗୋଟେ ଖରାପ ସମୟ ଦେଇକି ଯାଉଛେ, ଏଣୁ କିଛି ଲୋକ ତ ଏଥିରେ ଅସୁବିଧା ହେଇପାରେ, କିନ୍ତୁ ସେମାନେ ନିଜେ ପରିଶ୍ରମ କରନ୍ତୁ ଆଉ ନିଜର ନିଷ୍ଠା ରଖନ୍ତୁ, ନିଶ୍ଚିତ ଭାବରେ ତାଙ୍କର ନିଜର ଭବିଷ୍ୟତ ଉଜ୍ଜଳମୟ ହେବ।